ଆମ ଟିଭିର ଏଇ ନିର୍ବାଚନ ବିଗୁଲକୁ ଆପଣମାନଙ୍କୁ ସ୍ୱାଗତ। ନିର୍ବାଚନ ବିଗୁଲ ବାଜିଲା ପରେ ସମସ୍ତ ମନରେ ଉତ୍କଣ୍ଠା ରହିଛି, ମାନେ କ'ଣ ହେବ, ମେଣ୍ଟ ହେବ, ସିଙ୍ଗିଲ୍ ଲଢ଼ିବେ, ବିଜେପି ବିଜେଡ଼ି ମେଣ୍ଟ ହେଲେ କ'ଣ କାହାର ଲାଭ ହେବ?
ଲାଭ ସିଟ୍ ମାନେ କମ୍ୟୁନିକେସନ୍ ଠିକ୍ ରହିଲା, ସିଟ୍ ଉପରେ ନିର୍ଭର କରୁଛି।
କ'ଣ ପ୍ରୋବ୍ଲେମ୍ ହେବ? କ'ଣ
ପ୍ରୋବ୍ଲେମ୍ କ'ଣ ହେବ? ଯେହେତୁ ଜଣେ ବିଜେଡ଼ିର ବି ସକ୍ରିୟ କାମ କରୁଥିବେ ଗ୍ରାସ୍ ରୁଟ୍ରେ, ବିଜେପିରେ ବି କାମ କରୁଥିବେ, ସମସ୍ତଙ୍କୁ ଟିକେ ଇମୋସନାଲି ଲାଗିବ କି ଆମର ପାର୍ଟି ବିଜେଡ଼ିକି ଭୋଟ୍ ଦେବାକୁ ପଡ଼ିବ, ସିଏ କହିବ ମୋତେ ବିଜେପି ଭୋଟ୍ ଦେବା ପାଇଁ, ମାନେ ବାଇ ହୁକ୍ ଅର୍ କ୍ରୁକ୍। ଆଉ କିଛି ଲୋକ ଏଠି ବି ଯିଏ ମାନେ ଦଳକୁ ଭଲ ପାଉଥିଲେ, ହୁଏତ ସେଇ କିଛି ପରସେଣ୍ଟେଜ ଭୋଟଟା ଅଲଗା ଆଡ଼କୁ ଯାଇପାରେ।
ନା, ଏଥିରେ କଂଗ୍ରେସ ଫାଇଦା ପାଇବ କି?
ନିଶ୍ଚିତ ପାଇବ।
ମାନେ ଏଥିରେ
କଂଗ୍ରେସକୁ ଯେଉଁଟା କହନ୍ତି ଭଗବାନ ଭରସା, ତାକୁ ସେଇଟା ହେବ।
ଆମ ଗହଣରେ ଅଛନ୍ତି ପିତୁଆ ସାହୁ। ପିତୁଆ ସାହୁ, ଆପଣଙ୍କ ମତ କ'ଣ?
ନାଇଁ, ଏଇ ଜିନିଷଟା ଯଦି ଏମିତି ଘଟେ, ଦଳ ଭିତରେ ପୁଣି ଏକାଠି ହେବା, କିନ୍ତୁ ଦଳ ମୋଷ୍ଟ ଆଫେକ୍ଟ ହେବ। କାରଣ ଏମାନେ ସବୁ ପରସ୍ପର ଭିତରେ ଅଲଗା ଥିଲେ, ଅଚାନକ ଏକାଠି ହେଉଛନ୍ତି, ତା ଦେହରେ ଫାଇଦା ନେବ ଅନ୍ୟ ଦଳ ନେବେ, କିନ୍ତୁ ଏମାନେ ଭବିଷ୍ୟତରେ ଆସିବେ କି ନାହିଁ ତାର କିଛି 100% ଗ୍ୟାରେଣ୍ଟି କିଛି ନାହିଁ। ମାନେ ଭୋଟର ଏତେ ବୋକା ନୁହନ୍ତି।
ଆପଣ ଭାବୁଛନ୍ତି ଏଥିରେ ବିଜେପି ବିଜେଡ଼ି ମେଣ୍ଟ ହେଲେ କିଏ ବେଶୀ ଫାଇଦା କିଏ ନେବ?
ଫାଇଦା କଂଗ୍ରେସ ନେବ।
କଂଗ୍ରେସ ନେବ?
ହଁ।
ଚାହୁଁଛନ୍ତି?
100% ସିଓର, ଏଇଟା ତ ଫାକ୍ଟ।
ତାହେଲେ କଂଗ୍ରେସ କେତେ ସିଟ୍ ପାଇବ ବୋଲି ଆପଣ ଭାବୁଛନ୍ତି?
କଂଗ୍ରେସ କିଛି ନହେଲେ 70% କଂଗ୍ରେସ ପାଇଯିବ।
ପାଇଯିବ? ତାହେଲେ ବର୍ତ୍ତମାନ ଆପଣ
70% ମୁଁ କହୁଛି, ମୁଁ ଯାହା ଫିଲ୍ କରୁଛି, ଆଉ ଅନ୍ୟମାନଙ୍କ କଥା ମୁଁ କିଛି କହିବିନି।
ମାନେ ମେଣ୍ଟ ହେଲେ ଆପଣ ଭାବୁଛନ୍ତି କଂଗ୍ରେସ ଫାଇଦା ନେବ?
100%।
ତାହେଲେ ଭୁବନେଶ୍ୱର ପାଇଁ ଆପଣ କ'ଣ ଆଶା କରୁଛନ୍ତି? ଭୁବନେଶ୍ୱର କିଏ ଠିଆ ହେବ ବୋଲି ଭାବୁଛନ୍ତି?
ଇଏ ଛିଡ଼ା ହେବ, ମୁଁ ତ ସେ କଥା କହିପାରିବିନି। ସେ ରାଜନୀତି ଭିତରେ ତାଙ୍କର ଯାହା ବିଚାରଧାରା, ତାଙ୍କର ଯାହା ସର୍କୁଲାର ଆସିବ, ତା ଉପରେ ତ ମୁଁ ଗୋଟେ ରାଜନୀତିଜ୍ଞ ନୁହଁ ନା। ମୁଁ ପବ୍ଲିକ ହିସାବରେ ଯାହା କହିବା କଥା ସେ ଟିକେ ମୁଁ କହୁଛି। ଆପଣ ଯାହା ପଚାରୁଛନ୍ତି ମୁଁ କହୁଛି।
ଆପଣଙ୍କର ବର୍ତ୍ତମାନ ଅଛନ୍ତି ଷ୍ଟାଣ୍ଡିଂ ଏମ୍ଏଲ୍ଏ କିଏ?
ଧ୍ରୁବ ସାହୁ।
ଧ୍ରୁବ ସାହୁ। ଧ୍ରୁବ ସାହୁ ବର୍ତ୍ତମାନ ଯେଉଁ ନଳିନୀ ମହାନ୍ତିକୁ ମିଶାଇଲେ, ନଳିନୀ ମହାନ୍ତି ପୁଅଙ୍କୁ, ସେଥିରେ କିଛି ଫାଇଦା ହେବ ତାଙ୍କୁ ନା ବିରୋଧ ହେବ ତାଙ୍କୁ?
ଅଂଶୁମାନ।
ଅଂଶୁମାନ।
ଯେହେତୁ ଅଂଶୁମାନ ନଳିନୀ ମହାନ୍ତି ପୁଅ, ଗୋଟେ ଇମୋସନାଲ୍ ଭୋଟ୍ କିଛି ଅଛି ତାଙ୍କର। ଭେଟରାନ୍ ଲିଡର, ଏବେ ବି ଲିଡ଼ିଂ ଅଛି। ବିଜେଡ଼ି ଭୋଟ୍ କିଛି ପାଇଲେ ଜିତିଯିବେ ଆଉ।
ଆମେ ଶୁଣିବାକୁ ପାଉଛୁ ବିଜୟ ମହାନ୍ତଙ୍କ ପୁଅ ମିଶିଲେ, ତାପରେ ନଳିନୀ ମହାନ୍ତଙ୍କ ପୁଅ ମିଶିଲେ, ତାପରେ କିଏ ଅଛନ୍ତି ଆପଣ ଭାବୁଛନ୍ତି?
ତାପରେ ମୁଁ ଭାବୁଛି
ସୁର ରାଉତରାୟଙ୍କ ପୁଅ।
ହଁ, ଯାଇପାରନ୍ତି। ତାଙ୍କର ଫ୍ୟୁଚର ଭଲ ଅଛି, ସେ ଗୋଟେ ଭଲ ନେତା, ଭଲ ଦଳ ଚଏସ୍ କଲେ ଭଲ।
ତାହେଲେ ବିଜେଡ଼ି ବର୍ତ୍ତମାନ ମାନେ ସବୁ ମାନେ ଭଲ ଭଲ ଲୋକଙ୍କୁ, ୟଙ୍ଗ ଲୋକଙ୍କୁ ଟାଣୁଛି, ମାନେ ତାର ଏଥିରେ ଫାଇଦା ହେବ ବୋଲି?
ୟଙ୍ଗ ପଲିଟିକ୍ସ ରହିବା ଦରକାର। ୟଙ୍ଗ ଏଜୁକେଟେଡ଼ ପଲିଟିକ୍ସ ରହିଲେ ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତଙ୍କ ସ୍ୱାର୍ଥ ଭଲ ହେବ।
ମାନେ ବର୍ତ୍ତମାନ ବୁଢ଼ାମାନଙ୍କୁ ସାଇଡ୍ କରି ନୂଆ ଲୋକ।
ମାନେ ନିଶ୍ଚିତ। ବହୁତ ବର୍ଷ ରାଜନୀତି କଲା, 7-8 ବର୍ଷ ଟର୍ମ ରହିଲେ, ଆଉ ରହିକି ଲାଭ କ'ଣ ଅଛି? ଓଡ଼ିଆ ନୂଆ ପିଲା କିଛି ଆସନ୍ତୁ।
ତାହେଲେ ବିଜେଡ଼ି ବର୍ତ୍ତମାନ 25 ପରେ 30 ବର୍ଷ ଶାସନ କରିବ, ଆପଣଙ୍କୁ କେମିତି ଲାଗୁଛି?
30 ବର୍ଷ ଶାସନ ସେଇଟା ତ କାହା ହାତରେ ନାହିଁ। ଯିଏ କହିବା କଥା ଲୋକଙ୍କ ଉପରେ ଜନାଦେଶ ଗୋଟେ ସବୁବେଳେ ଭାଇଟାଲ ପଏଣ୍ଟ। ତେଣୁକରି ଯେତେବେଳେ ଯାହା ହେବ ଲୋକଙ୍କ ସମର୍ଥନ। 30 ବର୍ଷ ଆମେ କହିଦେବୁ, ଯିଏ ରହିବ ସିଏ କହିବ ଆମେ 100 ବର୍ଷ ରହିବୁ, କିନ୍ତୁ ସେମିତି ନାହିଁ। ଯିଏ ଲୋକ ଯେତେବେଳେ ଚାହିଁବେ ସେତେବେଳେ ହିଁ ଠିକ୍ ହେବ।
ଏ ମେଣ୍ଟରେ କଂଗ୍ରେସର କିଛି ଫାଇଦା ହେବ କି?
ନିଶ୍ଚିତ, କଂଗ୍ରେସର 100% ବେନିଫିଟ୍ ପାଇବ। ଯିଏ ମାଡ଼ଗୋଳ ଲାଗିଲା ପରେ ତୃତୀୟ ଜଣଙ୍କ ଫାଇଦା ହୁଏ, ସେଇଆ ହେବ।
ମାନେ ସିଟ୍ ଏବେ ଯେଉଁ ଲେଟ୍ ହେଉଛି କ'ଣ ପାଇଁ? ସିଟ୍ ସେୟାରିଂ ପାଇଁ ନା ଅଲଗା କିଛି?
ଭିତର କଥା ଆମେ ଜାଣିନୁ। ଆମେ ତ ଯାହା ଭୋଟ ସାଧାରଣ ଆଗରୁ ବିଜେଡ଼ି କର୍ମୀ ଥିଲୁ, ସାଧାରଣ ଭାବରେ ଗାଁରେ କାମ କରୁଥିଲୁ। ଏବେ ଯାହା ହେବ ସେ ନିଷ୍ପତ୍ତି, ଦଳର ନିଷ୍ପତ୍ତି ଯାହା, ଲୋକ ସିଆଡ଼େ ଯାଇପାରନ୍ତି, କିଛି ବାଇପାସ୍ ହେବେ।
ଯଦି ବିଜେଡ଼ିରୁ ଟିକେଟ୍ ମାନେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ବିଜେଡ଼ି ଜାଗାରେ ଯଦି ବିଜେପି ଦିଆହେବେ, ଆପଣ ବିଜେପି ସମର୍ଥନ କରିବେ ତ?
ସେ ସମୟ କହିବ, ଅବସ୍ଥା ଦେଖିଲେ ବ୍ୟବସ୍ଥା ହେବ।
ତାହେଲେ ଆପଣ କାହାକୁ ଚାହୁଁଛନ୍ତି, ବିଜେଡ଼ି ନା ବିଜେପି?
ଆଜ୍ଞା, ଆମେ ବିଜେପି କି ସମର୍ଥନ ସେଣ୍ଟରରେ ମୋଦିଙ୍କୁ କରୁ, କିନ୍ତୁ କିଛି ପରସେଣ୍ଟ ବି କରୁନୁ। ତାପରେ ଦେଖି ଯେହେତୁ ନବୀନ ବାବୁ ସରେଣ୍ଡର, ଆମେ ସରେଣ୍ଡର।
ଏଠି ବେଶୀ ଇଣ୍ଟରେଷ୍ଟ କିଏ, ବିଜେପି ନା ବିଜେଡ଼ି ମେଣ୍ଟ ପାଇଁ?
ମେଣ୍ଟ ପାଇଁ ମୋତେ ଲାଗୁଛି ତାର 400 ପାର, ତାଙ୍କର 400 ପାର, ଆଙ୍କର ମୁଣ୍ଡ ଉଗୁଳି ଯାଇଛି, ଆଙ୍କର 100 ପାର।
100 ପାର। ଧନ୍ୟବାଦ। ଆଜି ଆମର ଗୋଟେ ଛୋଟ ଡିସ୍କସନ୍ ହେଲା ନିର୍ବାଚନ ବିଗୁଲରେ। ନିର୍ବାଚନ ବିଗୁଲରେ ଆମେ ଆଜି ରଖିଲୁ ଯେ ମେଣ୍ଟ ହେଲେ କିଏ ଲାଭବାନ ହେବେ। ଏଥିରେ ଆଶା କରୁଛୁ ନିଶ୍ଚୟ ବିଜେପି ବିଜେଡ଼ି ମେଣ୍ଟ ହେଲେ କଂଗ୍ରେସ ଫାଇଦା ନେବ ଯେଉଁ କହୁଛନ୍ତି, ଏଇଟା କ'ଣ ଜଣାପଡ଼ିବ, ମାନେ ଆଗକୁ ଜଣାପଡ଼ିବ। ନିର୍ବାଚନ ବିଗୁଲି ପାଇଁ ଆପଣମାନେ ଦେଖନ୍ତୁ ଏବଂ ଆମ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।